ଶୁଣ।
ଏବେ ରାସ୍ତାରେ ଗାଡି ମଟର ସବୁ ଘାଇଁ ଘାଇଁ ହେଇ ମାଡି ଯାଉଛନ୍ତି। ଦି ଚକିଆ ଯେତିକି, ଚାରି ଚକିଆ ତାଠୁ ବେଶୀ, ଆଉ ବଡ ଗାଡି ଆହୁରି ଅଧିକ। ନିୟମ ଭାଙ୍ଗି ଗାଡି ଚାଲିଲେ ଦୁର୍ଘଟଣା ଘଟିବ, ଧନ ଜୀବନ ହାନି ହବ।
କାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ତଟକା ଖବର ଆଣିଛି?
କାଳୁ ତ ଆମର ସବୁବେଳେ ତାଜା ଖବର ଆଣେ। ଏଇ ଦେଖୁନ।
ନିୟମ ଭାଙ୍ଗ, ଜରିମାନା ଦିଅ। ଏମିତି ଅଖାଡୁଆ ଖବର କୋଉଠୁ ଆଣିଲ?
ସ୍ପିଡ ଡ୍ରାଇଭିଂ ନୋ ପ୍ରୋବ୍ଲେମ, ବିନା ହେଲମେଟରେ ଡ୍ରାଇଭିଂ କଲେ ବି ଚଳିବ। ସିଟ୍ ବେଲ୍ଟ ନ ପିନ୍ଧିଲେ ବି ଡ୍ରାଇଭିଂ କରିପାରିବ। ଯେତେ ନିୟମ ଭାଙ୍ଗୁଛ ଭାଙ୍ଗ, କିନ୍ତୁ ଇ ଚାଲାଣ ଭରିଦେଲେ ବିଭାଗ ଖୁସ।
ମାନେ ପରିବହନ ନୁହେଁ, ଇ ଚାଲାଣ ବିଭାଗ। ନିୟମ ଭଙ୍ଗ କରି ଗାଡି ଚାଲିଲେ ତ ଦୁର୍ଘଟଣା ଘଟିବ, ସେଥିପାଇଁ ଦାୟୀ କିଏ ରହିବ?
ହଁ, ଏମିତି ବେପାରୁଆ ଗାଡି ଡ୍ରାଇଭିଂ ପାଇଁ ପରିବହନ ବିଭାଗର ଚିନ୍ତା ନାହିଁ। ନିୟମ ଯାଉ ଚୁଲିକୁ, କିନ୍ତୁ ବିଭାଗ ପାଣ୍ଠିକୁ ମାଲ ଆସିବା ଦରକାର। ବିଭାଗର ଏକମାତ୍ର ଲକ୍ଷ୍ୟ ଯେତେ ଅଧିକରୁ ଅଧିକ ଇ ଚାଲାଣ।
ମାନେ ଯାଉ ଧନ ଜୀବନ, ବଢୁ ଇ ଚାଲାଣ। ବେପାରୁଆ ଗାଡି ଚାଳନା ହେଲେ ଦୁର୍ଘଟଣା ନିଶ୍ଚୟ ଘଟିବ ଆଉ ଧନ ଜୀବନ ନିଶ୍ଚୟ କ୍ଷତି ହବ। ତାପରେ କଣ ହବ?
ହଁ, ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ସମସ୍ତ ଆରଟିଓ, ଏଆରଟିଓଙ୍କୁ ଚିଠି କରାଯାଇଛି। ପ୍ରତ୍ୟେକ ଅଧିକାରୀକୁ ମାସିକିଆ ଟାର୍ଗେଟ ଦିଆଯାଇଛି। ମାସକୁ 17 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କଥାରେ କହନ୍ତିନି, ଡେଇଁପଡି ବାଘ ଲାଙ୍ଗୁଡ଼ ଧର, ଆଣିଦବ ତମେ ବାଘୁଣୀ କ୍ଷୀର। ଉପର ମହଲରୁ ନିର୍ଦ୍ଦେଶ ଆସିଲେ ସମସ୍ତେ ବଳ ଲଗେଇକି ଟାର୍ଗେଟ ପୂରଣ କରିବେ, ତେଣିକି ଯିଏ ମଲେ ମରନ୍ତୁ।
ଚିଠିରୁ ଗୋଟିଏ ବାର୍ତ୍ତା ଜଳ ଜଳ ହେଇ ଦେଖାଯାଉଛି, କର ବା ମର, ଯାହା କରୁଛ କର, ମାସିକିଆ ଇ ଚାଲାଣ ଟାର୍ଗେଟ ପୂରଣ କର। ଏ କଥାକୁ ମାନି ସମସ୍ତେ ଏବେ ଆଣ୍ଠୁ ପକେଇ ଲାଗି ପଡିବେ।
ମାନେ ଝିଣ୍ଟିକା ମାରି ବଣି ପୋଷା ହେବେ। ଆଉ ଏମିତି କେତେ ଦିନ ଚାଲିବ? ପରିବହନ ବିଭାଗର ଏଇଟା ବହୁତ ବଡ ଭୁଲ ହବାକୁ ଯାଉଛି।
ତେଣୁ ଏ ନେଇ ବିଭାଗ ପୁନର୍ବାର ଗଭୀର ଚିନ୍ତନ କରିବା ଆବଶ୍ୟକ।
ଯଦି କେବଳ ପାଣ୍ଠି ଆଦାୟ ପାଇଁ ବିଭାଗ ଅଛି, ତେବେ ଆମର କିଛି କହିବାର ନାହିଁ। କଥାରେ କହନ୍ତିନି, ଭରି ଯାଉ ଆମ ଧନ ଭଣ୍ଡାର, ତମେ କିଏ ନା ଆମେ କାହାର।